ଓଡ଼ିଶା କଂଗ୍ରେସକୁ ସଜାଡ଼ିବା ପାଇଁ ଆକ୍ସନ ମୋଡ଼ରେ ନୂଆ ପ୍ରଭାରୀ ଲାଲଜି ଦେଶାଇ। ଦାୟିତ୍ୱ ନେବା ପରେ ପ୍ରଥମ ଓଡ଼ିଶା ଗସ୍ତରେ ସେ କଂଗ୍ରେସ ଭବନରେ 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ସହ ମାରାଥନ ବୈଠକ କରି ସଂଗଠନର ସ୍ଥିତି ପରଖିଛନ୍ତି। ବୁଥ୍ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ସଂଗଠନକୁ ସକ୍ରିୟ କରିବା ସହ କାମ ନ କଲେ ପଦ ଛାଡ଼ିବାକୁ ପ୍ରସ୍ତୁତ ରହିବାକୁ ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଓଡ଼ିଶା କଂଗ୍ରେସକୁ ବଳ ଦେଉଛନ୍ତି ଲାଲଜି ଦେଶାଇ। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ହେବା ପରେ ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ନେଇ କରିଛନ୍ତି ମାରାଥନ ବୈଠକ। ଆଜି ଦିନ ସାରା କଂଗ୍ରେସ ଭବନ ହୋଇଥିଲା ବେଶ୍ ଚଳଚଞ୍ଚଳ। ନୂଆ ପ୍ରଭାରୀ ଲାଲଜି ଦେଶାଇ ଗୋଟିଏ ପରେ ଗୋଟିଏ ଜିଲ୍ଲା ସଭାପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଗ୍ରାଉଣ୍ଡ ରିପୋର୍ଟ ନେଇଛନ୍ତି। 6 ମାସ ମଧ୍ୟରେ ସଂଗଠନ ପାଇଁ କ'ଣ କାମ ହୋଇଛି, ବୁଥ୍, ବ୍ଲକ ଓ ଜିଲ୍ଲା କମିଟିର ସ୍ଥିତି କ'ଣ, ସରକାରଙ୍କ ବିଫଳତା ଲୋକଙ୍କ ପାଖରେ କେତେ ପହଞ୍ଚିଛି ଏବଂ ପିସିସି ସହ ଜିଲ୍ଲା ସଭାପତିଙ୍କ ସମନ୍ୱୟ କେମିତି ରହିଛି, ସେ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଏଥିସହ କାମରେ ଅବହେଳା ହେଲେ ସାଂଗଠନିକ ଦାୟିତ୍ୱ ଛାଡ଼ିବାକୁ ପଡ଼ିପାରେ ବୋଲି ମଧ୍ୟ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି।
ଆମର ଲୋକ ଅଛନ୍ତି, କଂଗ୍ରେସର ପୁରା ଗୋଟେ ପକେଟ୍ ଭୋଟ୍ ଏଭ୍ରି ଏରିଆରେ, ସବୁ ଜିଲ୍ଲାରେ ଅଛି, ସବୁ ପଞ୍ଚାୟତରେ ମଧ୍ୟ ଅଛି। କିନ୍ତୁ ସେଠି ଆମେ ପହଞ୍ଚିବା ଆବଶ୍ୟକତା ଅଛି। ଲୋକ ଆମକୁ ଖୋଜୁଛନ୍ତି, କିନ୍ତୁ ଆମେ ପହଞ୍ଚି ପାରୁନୁ। ସେଇଟା ମୋର ମେନ୍ ମୋ ତରଫରୁ ବି ଥିଲା କି ଆମେ ସେଇଟା ଗୋଟେ ମେନଲି କରିବା କଥା।
ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି ଗାଁରେ କେମିତି ଆମ ସଂଗଠନ ଯାଇ ପହଞ୍ଚିବ, ଆମେ କିଭଳି ଭାବରେ ପହଞ୍ଚିବୁ ଏବଂ ପଞ୍ଚାୟତର ଯେଉଁ ଆମର ଯେଉଁ ପଞ୍ଚାୟତ କମିଟି ଯାହା ରହିଛି, ପଞ୍ଚାୟତ ସଭାପତି, ଜୋନ୍ ସଭାପତି, ବ୍ଲକ ସଭାପତି, ଏମାନଙ୍କର ସମନ୍ୱୟ ରକ୍ଷା କରି କିଭଳି ଭାବରେ ଗ୍ରାମ ସ୍ତରରେ ଯାଇକି ଏ ସରକାରର ଯେଉଁ ବିଫଳତା ଅଛି ତାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ମଧ୍ୟ କରିଛନ୍ତି।
परामर्श के बाद एक साझा रणनीति तय करेंगे। कहीं पदयात्राओं के माध्यम से, कहीं अपने संगठन सृजन के माध्यम से, हर जगह पे लोगों के बीच में जाकर गांधी, नेहरू, सरदार, सुभाष की जो हमारी सोच है, उसी सोच को और बाबा साहब के हमारे संविधान की जो हमारे पास जो ताकत है, उसको लेकर हम जाएंगे।
ଗୋଟିଏ ପଟେ ପ୍ରଭାରୀଙ୍କ ସଂଗଠନ ଆଲୋଚନା, ଅନ୍ୟପଟେ ଦଳୀୟ କନ୍ଦଳକୁ ନେଇ ପୂର୍ବତନ ପିସିସି ସଭାପତି ତଥା ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ବହିକୁ ନେଇ ଜୋର ଧରିଛି ଚର୍ଚ୍ଚା। 26 ବର୍ଷ ଧରି କାହିଁକି କଂଗ୍ରେସ କ୍ଷମତାକୁ ଫେରି ପାରୁନାହିଁ, ଏହାର କାରଣ ଦଳ ଭିତରେ ଥିବା ଗୋଡ଼ଟଣା ରାଜନୀତି ବୋଲି ନିଜ ଆତ୍ମଜୀବନୀ ସମୟ ସାକ୍ଷୀରେ ଉଲ୍ଲେଖ କରି ଚର୍ଚ୍ଚା ସୃଷ୍ଟି କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ନେତାଙ୍କ ମଧ୍ୟରେ କନ୍ଦଳ ଦଳ ପାଇଁ ମାରାତ୍ମକ ହୋଇଛି ଏବଂ ଏହି ପ୍ରବୃତ୍ତି ନ ବଦଳିଲେ ଦଳର ଭବିଷ୍ୟତ ଅନ୍ଧାର ବୋଲି ସେ ସତର୍କ କରାଇଛନ୍ତି। ଏହି ମନ୍ତବ୍ୟକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ନିରଞ୍ଜନ ପଟ୍ଟନାୟକ ଜଣେ ଅଭିଜ୍ଞ ନେତା ଭାବେ ଯାହା ଅନୁଭବ କରିଛନ୍ତି ତାହା ଲେଖିଛନ୍ତି। ସେହିପରି କଂଗ୍ରେସରେ ଗୋଡ଼ଟଣା ରାଜନୀତି ବନ୍ଦ ହେବା ସହ ବରିଷ୍ଠ ନେତାମାନେ ଏକଜୁଟ ହେଲେ ଦଳ ଅଧିକ ମଜବୁତ ହେବ ବୋଲି ସେ କହିଛନ୍ତି।
ଯେ ପଞ୍ଚାୟତ ଇଲେକ୍ସନ୍ ଏବଂ ଜେନେରାଲ ଇଲେକ୍ସନ୍ ତ ଟାର୍ଗେଟ୍ ଅଛି। ସାଂଗଠନିକ ଷ୍ଟ୍ରକ୍ଚର ପ୍ରତ୍ୟେକ ୟୁନିଟ୍ରେ ରହିବ ବେଲେ ମାସ୍ ମୋବିଲାଇଜେସନଟା ସୁବିଧା ହୁଏ। ପଲିଟିକାଲ ମାସ୍ ମୋବିଲାଇଜେସନଟା ର କାର୍ଯ୍ୟକ୍ରମ ଗୁଡ଼ାକ ହେବ ବର୍ଷ ତମାମ। ତେଣୁ ସବୁ ଜାଗାରେ ୟୁନିଟ୍ ବର୍ତ୍ତମାନ ଦରକାର।
ଏହାରି ମଧ୍ୟରେ ନୂଆ କଂଗ୍ରେସ ପ୍ରଭାରୀ ଲାଲଜି ଦେଶାଇ ଆଗାମୀ ରଣନୀତି ଉପରେ ଫୋକସ୍ କରିଛନ୍ତି। ଜିଲ୍ଲାଭିତ୍ତିକ ସମସ୍ୟା, ସଂଗଠନ ସୃଜନ କାର୍ଯ୍ୟକ୍ରମର ଅଗ୍ରଗତି, ବରିଷ୍ଠ ନେତାଙ୍କ ସହ ସମନ୍ୱୟ ଓ ତୃଣମୂଳ ସ୍ତରରେ ଦଳର ସକ୍ରିୟତାକୁ ନେଇ ହୋଇଛି ମାନସ ମନ୍ଥନ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ପ୍ରତି ଜିଲ୍ଲା ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିବା ସହ କର୍ମୀଙ୍କୁ ଗ୍ରାଉଣ୍ଡରେ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଲାଲଜି ଦେଶାଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।